ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଲା ମଦ ଭାଟି। ମଦ ଭାଟିର ଆମର ସମସ୍ତ ତିନିଟି ସଦସ୍ୟ ଅଛନ୍ତି। ମଦ ପିଇ ଆସିକି ସବୁ ଏମିତି ଉତ୍ପାତ ହେଉଛନ୍ତି। ଦେଖନ୍ତୁ, ଇଏ ତାର ଠେଙ୍ଗା ଧରିକି, ତାର ବର୍ତ୍ତମାନ ଠେଙ୍ଗାଟି ନାହିଁ। ଇଏ ତାର ବସିଛି, ବିକଳଙ୍ଗ ଭଳିଆ ବସିଛନ୍ତି। ଆଉ ଇଏ ପୁରା ଦେଖୁଛନ୍ତି ତ ଆପଣମାନେ, ପୁରା ବହୁତ ବହୁତ ଇଏ କାଳି ଫାଳି ଲଗେଇକି ପୁରା ମେହନତ କରିତେ ଯାଇଥିଲେ ତ, ସେଥିପାଇଁ ମଦ ଭାଟିରେ ପୁରା ଗଡ଼ିକି ଶୋଇଛନ୍ତି।
ନମସ୍କାର, ଆଜିର ବ୍ଲଗ୍ ମୁଁ ଏବେଠୁ ଷ୍ଟାର୍ଟ କରିବାକୁ ଯାଉଛି। ମୁଁ ଆପଣମାନଙ୍କ ଲକି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ଆଜିର ବ୍ଲଗ୍ରେ ଏବେଠୁ ଦେଖିବେ ବୋଉ ମୋର କ'ଣ ରୋଷେଇ କରୁଛି, ଦେଖେଇ ଦେଉଛି। କ'ଣ ରୋଷେଇ ଆଜି? ଅନ୍ଧାର ହେଇଛି, ଲାଇଟ୍ ଦେଇନି। କି ରାନ୍ଧୁଛୁ କି ମସଲା କଷୁଛୁ? ଆଉ ସେପଟେ ସାଲାଡ଼ ବି ଆଜି ହେଇଛି। ଏଇ ସାଲାଡ଼ ସବୁ ପ୍ରକାର ସାଲାଡ଼ ହେଇଯାଇଛି। ଏପଟରେ ଆଳୁ, ବାଇଗଣ, ଟମାଟୋ, ଏପଟରେ ଶାଗ। ଆଉ ଏଟା ତ ହେଉଛି ମାନେ ଆଳୁ, ବାଇଗଣ, ଟମାଟୋ ଆଉ ସୋୟାବିନ୍କୁ ପଡ଼ିବ। ଏବେ ଲାଇଟ୍ ନାହିଁ, ଏବେ ଚାଲିଛି ବୋଉର ରୋଷେଇ। ଆଉ ଏ ଭୂତୁଣୀଟେ ବର୍ତ୍ତମାନ ଛିଡ଼ା ହେଇଯାଇଛି। କ'ଣ ଖାଇବ ତମେ? ଏଇଟା ଖାଲି ଆସିଗଲା, ମୁଁ କହିଥିଲି ନା, ଖାଉରା ପହଞ୍ଚିଲା ମାନେ ଘରେ ଆଉ କିଛି ଜିନିଷ ରହିବନି। ମୁଁ ଆଜି ମୁଣ୍ଡରେ ତେଲ ଟିକେ ଦେଇଦେଇଛି। ଟିଙ୍ଗ ଟିଙ୍ଗ ଖାଇବୁ ନା? ବ୍ରେଡ଼ ନଇକି ପଳଉଛି। ଭାଗୀରଥି ର ଗୋଟେ ପଡ଼ିବ। ଏଇଟା ପରା।
ନେଇକି ଯାଏ ହେ ହେ ନାହିଁ ଖାଇ ନାହିଁ।
ଆଜି ସକାଳ ପାଖରୁ ଆଜି ଏଇଟା ଗୋଟେ, ଏଇଟା ଗୋଟେ।
30 ଟଙ୍କା ନା 40 ଟଙ୍କା?
ତମେ ଆଜି ଏତେ ସୁନ୍ଦର ସୁନ୍ଦର ରୋଷେଇ କରିସାରିଲଣି, ଆମକୁ ଖାଇବାକୁ ଦେଇଦବ? ହେ ବାଉ, କଣ ଆଜି ପିନ୍ଧିଛ?
ଦେଖ ଦେଖ ଦିଦି, ସେଇଟା କିଏ ଦେଖ।
ଏଇ।
ଗାଟା ଗାଟା ଦେ।
ଏଠିକି ଆ, ଏଠିକି ଆ। ଆ ତ, ଆ ଟିକେ ଆ। ଆ, ଏଠିକି ଆ, ଆ ତ। ଏଠିକି ଆ।
ହାତୀର କଣ ନାଇଁ ତ ଦେଖ ଦିଦି।
ସେ ଖାତର ନାହିଁ ମତେ। ଏଇଠିକି ଆ, ଏଇଠିକି ଆ, ଆଉ ଟିକେ ଘୁଞ୍ଚିଆ। ସେଦିନ ଯେଉଁ ଭାଇଙ୍କ ଘର ଦେଖେଇଥିଲି, ବାଲି କାଢ଼ୁଥିଲେ ରାତିରେ, ତାପର ଦିନ ତ ଦିନ ବେଳର ଭିଡ଼ିଓ ଦେଖେଇଥିଲି। ଆଉ ଏଇ ଘର ବର୍ତ୍ତମାନ JCB ଭାଙ୍ଗୁଛି, ଦେଖନ୍ତୁ। ପୁରା ଆଜି ମାଟି ସମାନ ହେଇଯିବ। ଏଇସବୁ କାନ୍ଥ ଭାଙ୍ଗିଯିବ, ପୁରା ପୁରୁଣା ଘର ଭାଙ୍ଗିଯିବ। ତାପରେ ଏଠି ପୁଣି ଗଢ଼ା ହେଇଯିବ, ତୋଳା ହେଇଯିବ ନୂଆ ଘର। ପିଙ୍କୁଲୁ ଘର ରହିବେ ନୂଆ ଘରେ। ସେଇଥିପାଇଁ JCB ବର୍ତ୍ତମାନ ଭାଙ୍ଗିବାରେ ଲାଗି ପଡ଼ିଛି। ଶୁଣିବାକୁ କେତେ କଷ୍ଟ ହେଇଥିବ, କିନ୍ତୁ ସାଙ୍ଗେ ସାଙ୍ଗେ ମାନେ ଦେଖୁ ଦେଖୁ ପୁରା ସମାନ କରିଦେବ। ଆଉ ଆଖି ପିଛୁଳାକେ ପୁରା ସମାନ ହେଇଯିବ। ବାପା, ଏଇ ଭିଡ଼ିଓଟା ଟିକେ ବନଉଥା ତ, ମୁଁ ହେଉଛି ଟିକେ ଗାଧେଇ ପଡ଼େ ତାରି ଭିତରେ। ହେଲା ନେ, ତୁ ବନଉଥା, ମୁଁ ଟିକେ ଗାଧେଇ ପଡ଼େ। ତାପରେ ଆସିଲା ପରେ ତାପରଠୁ ମୁଁ ଦେଖେଇବି ଯାହା ଯାହା ସବୁ ହେଲା।
ସବୁ ଏମିତି ଘର ଥିଲା ତ ଦେଖନ୍ତୁ, ଆଜି ସେ ଘର ଭାଙ୍ଗି ଦିଆଯାଉଛି। ଗାଡ଼ି ଆସିଛି ଭାଙ୍ଗିବା ପାଇଁ। ଆଗରୁ ଆମର ଏମିତି ସବୁ ଏଇ ଘର ଥିଲା ମାଟିର, ପୂର୍ବତନ ଯେଉଁ ଜେଜେବାପା ଅମଳର ଯେଉଁ ଘର ଇଏ, ବହୁତ ସୁନ୍ଦର ମାଟି ଘର। ଏଇ ଘର ଯେ ରହିବା ଶାନ୍ତି। ଦେଖନ୍ତୁ, ଇଏ ହେଲା ମୋ ମା। ଦେଖନ୍ତୁ, ଏଇ ବାପା ବସିଛନ୍ତି।
ଇଏ ଗୋଟେ ଦାଦା ହେବେ। ଆମ ଘର।
ଲାଅ ନା ଏପଟେ। କ'ଣ ଖାଉଛୁ କହ?
ଭାତ ଖାଉଛି।
ଆଉ?
ତରକାରୀ।
ଆଉ?
ସାଲାଡ, ଶାଗ।
ଆଉ ଜେସିବି ଆସିକି ପୁରା ସମାନ କରିଦେଇଛି, ଏଇଭଳିଆ ପୁରା କରିଦେଲା। ଏଇଠି ଗୋଟେ ଘର ଛିଡ଼ା ହେଇଥିଲା କାଲି, ଆଜି ପର୍ଯ୍ୟନ୍ତ ବି ଛିଡ଼ା ହେଇଥିଲା, କିନ୍ତୁ ଜେସିବି ଆସିକି ଏମିତି କରିଦେଲା। ମାନେ ଘର ଭାଙ୍ଗିବାକୁ 5 ମିନିଟ୍ ଲାଗିଲାନି, କିନ୍ତୁ ଏଇ ଘରକୁ ଏବେ ବନେଇବାକୁ କେତେ ଦିନ ଯେ ଲାଗିବ। ବାହାରିଲୁ ଦୋକାନ, ଇଏ ବି ଯାଉଛି। ଟିଂ ଟିଂ। ତେଲ ମାରିଦେଇଛି ମୋର, ସବୁବେଳେ ସେଇଟା ଦେଖୁଛି, ତେଲ ମାରିଦେଇଛି ବୋଲି। ଆମେ ଚାଲିଲୁ ଦୋକାନ। ଦୋକାନରେ ପହଞ୍ଚି ସାରିଲେ ତାପରେ ମୁଁ କ'ଣ କ'ଣ ସବୁ ଅଛି ଦେଖେଇ ଦେଉଛି। ହଁ, ଧୂପ ଗୋଟେ ନେଇ ଆ। ଆମେ ଗୋଟେ ଭଲ ଧୂପ ଆଣିଛୁ, ଦୋକାନକୁ ନେଇଯିବୁ। ଦୋକାନରେ ଧୂପ ନାହିଁ, ଶେଷ ହେଇଯାଇଛି। ବର୍ତ୍ତମାନ ଆମେ ଅଲିଭା ଧୂପ ଦେଇଦେଉଛି ଦୋକାନରେ। ମୁଁ ଟିକେ ବାହାରକୁ ଯାଏ। ବାହାରେ ସନ୍ଧ୍ୟା ହେଇଯାଇଛି। କେତେ ଦେଖାଯାଉଛି, ମୁଁ ଦେଖୁଛି। ହେଉଛି ମୁଁ ଏଠି, ମୁଁ ଅଛି, ଏପଟେ ଅଲିଭା ଅଛି,